ଓଡ଼ିଶାର ମହିଳାମାନଙ୍କ ସହିତ, ଝିଅମାନଙ୍କ ସହିତ ହେଉଛି, ତାକୁ କଭର କେମିତି ଦେଇଦେବୁ?
हमारे सागर, हमारे अशोक दास सड़क पर लेटे हुए हैं। क्या ये लोकतंत्र है? इसी दिन की परिकल्पना की है?
ସକ୍ରିୟ ଅପୋଜିସନ୍, କ୍ରିୟାଶୀଳ ବିରୋଧୀ ଦଳ ଜବାବ ନେବ, ଉଚିତ ଜବାବ।
यानी ये स्पष्ट है कि रेप करने वाले, हत्या करने वाले, बलात्कार करने वाले, महिलाओं को गायब करने वालों के साथ भारतीय जनता पार्टी खड़ी है।
ଗୋଟେ ଲଜିକାଲ ଏଣ୍ଡିଂ ନ ହେବା ଯାଏ ଲଢ଼େଇ କେମିତି ବନ୍ଦ ହେବ? ସେମାନେ ଜବରଦସ୍ତି ବନ୍ଦ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆମେ କରେଇଦେବୁ ନାହିଁ।
उनका चाल चरित्र चेहरा पूरे देश में उजागर हो गई। इस तरह घटना देखें, हम भी उस घटना को लेकर शर्मिंदा है और उस घटना ये अभी तो हम बातचीत कर रहे हैं, लड़ाई जारी है, कल विधानसभा घेरेंगे।
ମାର୍ଶଲ ମାନେ ସେମାନଙ୍କୁ ବାହାର କରିଥାନ୍ତେ, ପୋଲିସ କେମିତି ତାଙ୍କୁ ହାଉସ୍ ଭିତରକୁ ପଶିକି ଉଠେଇକି ଆଣିଲା? ସସ୍ପେଣ୍ଡେଡ୍ ବିଧାୟକ ଘଣ୍ଟ ବଜେଇକି ଯିବେ, ପ୍ରୋଟେଷ୍ଟ କରି କରି ଯିବେ। ଯଦି ସେମାନଙ୍କୁ ଆଲାଉ କରିବେ ବେଲେ ଭିତରେ ଯିବେ, ଆଲାଉ ନ କଲେ ଫେରି ଆସିବେ।
सरकार को तो जवाब, सरकार से जवाब चाहते हैं।
ଘରେ ଘରେ ପୁରେ ପୁରେ ୟାର ପ୍ରତିଦିନ ଆସନ୍ତା ଦିନରେ ହେବ।
और छोटी छोटी बच्चियां जो सरकारी छात्रावास में है, वो प्रेग्नेंट है, बच्चा पैदा कर रहे हैं, ये सरकार से सुरक्षा की बात कर रहे हैं, हाउस कमेटी की बात कर रहे हैं, मुख्यमंत्री के बयान की बात कर रहे हैं।
ଓଡ଼ିଶା ବ୍ୟାପୀ ମହିଳା ସୁରକ୍ଷା ପାଇଁ କଂଗ୍ରେସ ଯେଉଁ ପଦକ୍ଷେପ ଗ୍ରହଣ କରିଛି, ସେ ଚୁପ୍ ହେବନି। କିଛି ଗୋଟେ ସମାଧାନ ନ କରି ହାଉସ୍ କମିଟି କଲ ନାହିଁ ତ ମିନିଷ୍ଟର କମିଟି ଗୋଟେ ବନେଇଥାନ୍ତ। 5 ଜଣିଆ ଗୋଟେ ମିନିଷ୍ଟର କମିଟି ବନେଇକିରି କହିଥାନ୍ତ, ଆମେ 15 ଦିନ ଟାଇମ୍ ଦେଇଛୁ, ସେମାନେ ଆମକୁ ସଜେସନ୍ କରିବେ, ପରୀକ୍ଷା ନିରୀକ୍ଷା କରିବେ, ବିଭିନ୍ନ ଜାଗାକୁ ଯିବେ ଆଉ ଗୋଟେ ରାସ୍ତା ବାହାର କରିବେ।
गलत किस बात का है? इस तरह दमन होगा, मारा जाएगा, पीटा जाएगा किसी के। हमारे सीएम शेखर के हाथ से खून बह रहा है, हमारे ताराबाई दानपति जी के क्या नाम है ये सर गर्दन पे चोट लगा हुआ है, हमारे सागर, हमारे अशोक दास सड़क पर लेटे हुए हैं।
ସେଇଟା ବି କରୁନାହାନ୍ତି। କିଛି ନ କରିକିରି ଏଡ଼େ ବଡ଼ ଇସ୍ୟୁ ଓଡ଼ିଶାର ମହିଳାମାନଙ୍କ ସହିତ, ଝିଅମାନଙ୍କ ସହିତ ହେଉଛି, ତାକୁ କଭର କେମିତି ଦେଇଦେବୁ?
क्या ये लोकतंत्र है? इसी दिन की परिकल्पना की है?
ସକ୍ରିୟ ଅପୋଜିସନ୍, କ୍ରିୟାଶୀଳ ବିରୋଧୀ ଦଳ ଜବାବ ନେବ, ଉଚିତ ଜବାବ।
यानी ये स्पष्ट है कि रेप करने वाले, हत्या करने वाले, बलात्कार करने वाले, महिलाओं को गायब करने वालों के साथ भारतीय जनता पार्टी खड़ी है।
ଗୋଟେ ଲଜିକାଲ ଏଣ୍ଡିଂ ନ ହେବା ଯାଏ ଲଢ଼େଇ କେମିତି ବନ୍ଦ ହେବ? ସେମାନେ ଜବରଦସ୍ତି ବନ୍ଦ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆମେ କରେଇଦେବୁ ନାହିଁ।
उनका चाल चरित्र चेहरा पूरे देश में उजागर हो गया है।
ଲଜିକାଲ
मैं तो सबसे बड़ा स्तंभ इस बात को लेकर
ମୋବାଇଲ ଛଡ଼େଇ ନେଇଛନ୍ତି
ବିଧାୟକଙ୍କୁ ମାଡ଼ ମାରିଛନ୍ତି, ଅସଦ୍ ଆଚରଣ କରିଛନ୍ତି।
कि महामहिम राष्ट्रपति जी ने बंगाल में घटना हुआ तो उस पर उन्होंने कहा कि मेरा हृदय जो है आघात लगा है, चोट लगी है मुझे, इस तरह घटना देखें, हम भी उस घटना को लेकर शर्मिंदा है और उस घटना की भर्त्सना करते हैं जो बंगाल में हुआ, लेकिन उड़ीसा राज्य में हो रहा है, इस पर उनका एक बयान न आना, दुख प्रकट न करना, इस घटना की निंदा न
ଆଉ ଏଠି ରାତି 2ଟାରେ ଉଠେଇକି ଆଣିକି ସେଠି ପୋଲିସ ସେମାନଙ୍କୁ ହାଉସ୍ ଭିତରୁ ଉଠେଇବା କଥା ନୁହଁ। କିଏ ପରମିସନ୍ ଦେଲା? କାହିଁକି ଦେଲେ? ମାର୍ଶଲ ମାନେ ସେମାନଙ୍କୁ ବାହାର କରିଥାନ୍ତେ, ପୋଲିସ କେମିତି ତାଙ୍କୁ ହାଉସ୍ ଭିତରକୁ ପଶିକି ଉଠେଇକି ଆଣିଲା? ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ। ଏଇଟା ଗୋଟେ ପରମ୍ପରା ବ୍ରେକ୍ କଲେ ମାନେ ଏଇଭଳି ଜିନିଷ ହେବା କଥା ନୁହଁ। ସେ ବସିଥାନ୍ତେ
ସାର୍।
करना क्या दर्शाता है?
କାଲି
यानी यह स्पष्ट है कि पूरी सरकार और सरकार की मशीनरी अपराधी साथ खड़ी
ନା। ଏଠି ଆମର ଯେତେ ସସ୍ପେଣ୍ଡେଡ୍ ବିଧାୟକ ଘଣ୍ଟ ବଜେଇକି ଯିବେ, ପ୍ରୋଟେଷ୍ଟ କରି କରି ଯିବେ।
है। ये अभी तो हम बातचीत कर रहे हैं, लड़ाई जारी है, कल विधानसभा घेरेंगे।
ଯଦି ସେମାନଙ୍କୁ ଆଲାଉ କରିବେ ବେଲେ ଭିତରେ ଯିବେ, ଆଲାଉ ନ କଲେ ଫେରି ଆସିବେ।
सरकार को तो जवाब देना पड़ेगा।
ସାର୍, ଯେ ଦୁଇ ଜଣ ବିଧାୟକ ସାର୍, ଯେଉଁ ଦୁଇ ଜଣ ସସ୍ପେଣ୍ଡ ହେଇନାହାନ୍ତି ତାର ଆଇନ ରହୁଛି, ସେମାନେ କ'ଣ ହାଉସ୍ ଯିବେ ଆଜି?
उड़िया अस्मिता, उड़िया सम्मान की रक्षा के लिए।
ସେମାନେ ଆମ ବିଧାୟକମାନଙ୍କ ସାଙ୍ଗରେ ରହିବେ।
ଆଜ୍ଞା,
ଯଦି ଆମ ବିଧାୟକମାନଙ୍କୁ ଆଲାଉ କରିବେ, ତାହେଲେ ସେମାନେ ଯାଇପାରିବେ।
ନହେଲେ ଏଠୁ ସାର୍ କ'ଣ କରିବେ? ମାନେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବିଧାୟକ ମାନେ କ'ଣ ଘଣ୍ଟ ବାଡ଼େଇ ବାଡ଼େଇ ପୁରା ସେ ପର୍ଯ୍ୟନ୍ତ ଯିବେ ସାର୍?
ଘଣ୍ଟ ବାଡ଼େଇକି ଯିବେ ବିଧାନସଭା।
କାଲି ଗୋଟେ ବଡ଼ ଦଳ କରିବା ପାଇଁ ଯୋଜନା ଅଛି, କାରଣ କାଲି କ'ଣ ସାର୍ କରାହବ?
କାଲିଟା କ'ଣ ହେବ ମୁଁ କହିପାରିବିନି, ସେଇଟା ଲୋକେ ନିଷ୍ପତ୍ତି କରିବେ, ଆମେ କରିବୁନି ନିଷ୍ପତ୍ତି।
ଏପଟେ ସସ୍ପେଣ୍ଡ, ଏପଟେ ଆପଣଙ୍କ ବଡ଼ ଡାକରା ଦେଇଛନ୍ତି।
କାଲିର ନିଷ୍ପତ୍ତି ଆମେ କାଲିର ଯେଉଁମାନେ ଆସିବେ ସେମାନଙ୍କ ଉପରେ ଛାଡ଼ିଦେବୁ।